ଆବେଗମୟ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ସମସ୍ତଙ୍କ ମୁହଁରୁ ଭାସି ଆସୁଥିଲା ଜୟ ଜଗନ୍ନାଥ ଡାକ। ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଶ୍ରୀକ୍ଷେତ୍ର। ତେବେ ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କ ସ୍ନାନ ନୀତି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5:30ରେ ମଙ୍ଗଳାର୍ପଣ ସରିଥିବା ବେଳେ ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ ଚତୁର୍ଦ୍ଧା ବିଗ୍ରହ। ପରେ ମଦନମୋହନ ବିଜେ ହୋଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ସରିବା ପରେ ଅଧରପୋଛା ନୀତି ସମ୍ପନ୍ନ ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ପୂର୍ବରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା 108 ଗଡ଼ୁ ସୁବାସିତ ଜଳକୁ ଗରାବଡ଼ୁ ସେବକମାନେ ସ୍ନାନ ମଣ୍ଡପକୁ ବିଜେ କରାଇଥିଲେ। ପରେ ଜଳପୂଜା, ସ୍ନାନ, ମଇଲମ, ମେକାପ ସର୍ବାଙ୍ଗ, ନୂଆ ଲୁଗା ଲାଗି ଶେଷ ହୋଇ ଛେରା ପହଁରା କରିସାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ସମ୍ପନ୍ନ ହୋଇଥିଲା। ତେବେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏହି ଯାତ୍ରାର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଓ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା କହିଛନ୍ତି ସେବାୟତ।
ସମସ୍ତ ଭକ୍ତମାନେ ଆରାମରେ ଦର୍ଶନ କରୁଛନ୍ତି ସ୍ନାନ ବେଦୀ ତଳେ ଏବଂ ଶହ ଶହ ଲୋକ ଭଲ ଭାବରେ ଯାଇକରି ଦର୍ଶନ କରିକି ଆସୁଛନ୍ତି। ତେଣୁକରି ଆଜି ସ୍ନାନ ଯାତ୍ରା ଟିକେ
ସ୍ନାନ ସରିଲା, ବେଶ ଶୃଙ୍ଗାର ହେଲେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଆସିଲେ। ଛେରା ପହରା ନୀତି ସମ୍ପନ୍ନ ହେଲା। ଏବେ ହାତୀ ବେଶରେ ଶୃଙ୍ଗାର ହେବେ କାଳିଆ ସାଲ। କେତେବେଳେ ସେ ହାତୀକି ଉଦ୍ଧାର କରୁଛନ୍ତି, କେତେବେଳେ ସେ ନିଜେ ହାତୀ ହେଇ ଆବିର୍ଭାବ ହେଇ ଅଗଣିତ ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି।
ତେଣୁ ସେଇ ବର୍ଷକ ଯାକର କଳାକୁ ଆଜି ଆମେ ସାଉଁଟିକିରି ଆମ ଘରକୁ ନେଇକିରି ଯାଉଛେ। କାଳିଆ ମୋ ଦେହେ ବଳିଦେ ତୋ ଦେହ କଳା ବୋଲି ଯେଉଁ କୁହାଯାଏ, ତେଣୁ ସେଇ କଳା ଠାକୁରଙ୍କର ଗର୍ଭଗୃହର କଳାକୁ ଆଜି ଗୋଟିଏ ଦିନ ସ୍ନାନ ପୂର୍ଣ୍ଣମୀ ଅବସରରେ ଗର୍ଭଗୃହକୁ ପରିଷ୍କାର କରିଥାନ୍ତି ଏଇ ଚୁନରା ସେବକମାନେ।
ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସେବାୟତ ସମନ୍ୱୟ ଭିତରେ ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଥିବା ବେଳେ ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ନୀତି ଚର୍ମଚକ୍ଷୁରେ ଦେଖି ଭକ୍ତଗଣ ଆତ୍ମବିଭୋର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସହରକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଥିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 70ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହ 250ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ କରାଯାଇଥିଲେ। ମହାପ୍ରଭୁଙ୍କର ଗଜାନନ ବେଶକୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ହାତୀ ବେଶରେ ଦର୍ଶନ ପାଇପାରିବେ ଭକ୍ତ। ମହାପ୍ରଭୁଙ୍କ ଏହି ଦିବ୍ୟ ଦୁର୍ଲଭ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜକୁ କୃତକୃତ୍ୟ ମନେ କରିଛନ୍ତି।
ଏଇଟା ବିଶ୍ୱାବସୁ ଶବର, ଯିଏକି ଜଗନ୍ନାଥଙ୍କୁ ଯେ ସତ୍ୟଯୁଗରେ ଯେ ପାଳି ପାଇ ସେ ଏଟା କଳିଯୁଗରେ ଶେଷ ବିଶ୍ୱାବସୁ ନାମରେ ନୀଳମାଧବ ରୂପରେ ପୂଜା କରୁଥିଲା। ସେଥିପାଇଁ ଆଜି ତାର ଆମେ ପାଳନ କରି ଆଜି ଆମର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆଜି ଏଇ ଶ୍ରୀକ୍ଷେତ୍ରକୁ ଆସିଛୁ।
ନା, ଆମେ ଡେଫିନେଟଲି ଏନସିଓର କରିବା କି ଆମର ନୀତିର ଶୃଙ୍ଖଳା ସହିତ ଭକ୍ତଙ୍କର ଯେତେ ସମ୍ଭବ, ଯେତେ ବିଳମ୍ବ ପର୍ଯ୍ୟନ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଏନସିଓର କରିବା। Thank you.
ଆପଣମାନେ ଦେଖିଥିବେ, ଆଜି ସକାଳୁ ଠିକ୍ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମର ପହଣ୍ଡି ଏବଂ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ହେଇଛି। ଏବେ ଛେରା ଜଳ ଲାଗି ପରେ ଛେରା ପହଁରା କାର୍ଯ୍ୟ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତ ଅଗଣିତ ଭକ୍ତଜନଙ୍କୁ ସେମାନେ ଦର୍ଶନ ଦେବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ପାଇଁ କାମନା କରୁଛୁ।
ସ୍ନାନ ମଣ୍ଡପରେ 108 ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ହେବେ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ପଟିଦିଅଙ୍କୁ ଦର୍ଶନ କରିବେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.